ବିଜେପି ପରିବାର ତରଫରୁ ମା ପାଇଁ ଗଛଟିଏ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଅନ୍ତର୍ଗତ ମହାରାଜପୁର ଗ୍ରାମରେ ଗତକାଲି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଞ୍ଜନ କୁମାର ଲେଙ୍କାଙ୍କ ଆହ୍ୱାନ କ୍ରମେ ମହାରାଜପୁରର ଅବସରପ୍ରାପ୍ତ ଶିକ୍ଷାବିତ୍ ଗୌର ସାରଙ୍କୁ ଶୁଭ ଉଦ୍ଘାଟକ ଭାବେ ନିମନ୍ତ୍ରଣ କରାଯାଇ ସର୍ବପ୍ରଥମେ ମହାରାଜପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ବଉଳ ଗଛ ଲଗା କରାଯାଇଥିଲା। ମହାରାଜପୁରରୁ ଅନ୍ୟ ସମାଜସେବୀଙ୍କ ସମେତ ଉପେନ୍ଦ୍ର ପ୍ରଧାନ, ବନ୍ନି ନନାଙ୍କ ସହଯୋଗ ଥିବା ଦେଖାଯାଇଥିଲା। ସେହିଭଳି ଡାକ୍ତରଖାନା ପରିସର ପରେ ରାମପୁର ହାଟ ପଡ଼ିଆରେ ଅନେକ ଗଛ ଲଗାଯାଇଥିଲା। ଆବାହକ ଅଞ୍ଜନ କୁମାର ଲେଙ୍କାଙ୍କ କହିବା ଅନୁସାରେ, କିଛିଦିନ ଆଗରୁ କଲ୍ୟାଣ ମଣ୍ଡପ ନିକଟସ୍ଥ ହାଟ ପଡ଼ିଆରେ ପଞ୍ଚାୟତର ସବୁ ଗ୍ରାମରୁ କିଛି ସ୍ୱେଚ୍ଛାସେବୀ ଯୁବକଙ୍କ ମାଧ୍ୟମରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଦ୍ୟାବଧି ପ୍ରତି ରବିବାର ସମାଜସେବୀ ଯୁବକମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆଗକୁ ମଧ୍ୟ ପଞ୍ଚାୟତର ବିଭିନ୍ନ ସ୍ଥାନରେ କରାଯିବାର ଯୋଜନା ରହିଛି ବୋଲି କହିଥିଲେ। ଆଜି ଏଭଳି ଶୁଭ ଦିନରେ କାର୍ଯ୍ୟ ସରକାରଙ୍କ ପ୍ରୟାସ ମା ପାଇଁ ଗଛଟିଏ ଯୋଜନାରେ ଆମ୍ଭ ବିଜେପି ପରିବାରର ମହାରାଜପୁର ପଞ୍ଚାୟତ ସବୁ ଗ୍ରାମରେ ତଥା ମହାରାଜପୁର, ଦହିଗାଡ଼ିଆ, ବାଟିଟଙ୍କି, ରାମପୁର ଓ ବୋଇତା ଗ୍ରାମରୁ ଅନେକ ସ୍ୱେଚ୍ଛାସେବୀ ଓ ସମାଜସେବୀଙ୍କ ସହଯୋଗ କାର୍ଯ୍ୟରେ ଆଜିର ଏହି କାର୍ଯ୍ୟକ୍ରମ ହୋଇଥିଲା। ସେମାନଙ୍କ ମଧ୍ୟରେ କିରଣ କୁମାର ପଣ୍ଡା, ପ୍ରଫୁଲ୍ଲ ବାରିକ, ଭରତ ମହାନ୍ତି, ମନୋଜ ଲେଙ୍କା, ସୁଜନ ଲେଙ୍କା, କଟି ଭାଇ, ଅରୁଣ ପଣ୍ଡା, ଅମିତାଭ ଦାସ, ଡମ୍ବରୁଧର ପଲାର, ସରୋଜ ପାଢ଼ୀ, ଆଲୋକ ଡାଙ୍ଗରୁ, ଆଶିଷ ବାପି, ମଣ୍ଟୁ ଆଦି ଉପସ୍ଥିତ ରହି ଶାରୀରିକ ପରିଶ୍ରମ କରି କାର୍ଯ୍ୟଟିକୁ ଆଗେଇ ନେଇଥିବାରୁ ଆବାହକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରଥମେ ଆମେ ମହାରାଜପୁର ହସ୍ପିଟାଲ ଗୌର ସାର୍, ବନିନା ଏମାନଙ୍କ ଦ୍ୱାରା ତାଙ୍କ କରକମଳରେ ଗଛ ଲଗେଇଛୁ। ତାପରେ ଏଇ ଯେଉଁ ରାମପୁର ହାଟପଡ଼ିଆ କଲ୍ୟାଣ ମଣ୍ଡପ, ଯେଉଁଟାକି ରାସ୍ତା କଡ଼ରେ, ଏଇଠି ଗଛ ଲଗାଇଲେ ଲୋକମାନେ ଉପକୃତ ହେବେ, ଛାଇର ଆଶ୍ରୟ ନେବେ। ତା ଛଡ଼ା ପରିବେଶ ଯେଉଁ ଆମର ଗଛ ପାଇଁ ଯେଉଁ ପରିବେଶ ଡେଭଲପ୍ ହେବା କଥା, ତା ବି ହେବ। ସେଇଥିପାଇଁ ଇଏ ରାମପୁର, ମହାରାଜପୁର, ବୋଇତା, ଦହିଗଡ଼ିଆ, ବାଟିଟଙ୍କି ସମସ୍ତ ଗ୍ରାମର ସମସ୍ତଙ୍କର ଏଥିରେ ସହଯୋଗ ରହିଛି।
ନମସ୍କାର, ମୁଁ ସ୍ମୃତିରଞ୍ଜନ ଦାସ, ମହାରାଜପୁର ପଞ୍ଚାୟତର ରାମପୁର ଗ୍ରାମର ଅଧିବାସୀ। ଆକ୍ଚୁଆଲି ଆଜି ହେଉଛି ଆମର ମା ପାଇଁ ଗଛଟିଏର ଯେଉଁ କେନ୍ଦ୍ର ସରକାରଙ୍କ ଯୋଜନା ଥିଲା, ସେଇଟା ଆମେ ସଫଳ ରୂପରେ ରୂପାୟନ କରିପାରିଛୁ। ଆମ ଗ୍ରାମର ପଞ୍ଚାୟତର ଅର୍ ଆମ ଗ୍ରାମର କିଛି ମାନେ ଯୁବ ସମାଜସେବୀ ଆସି ସକାଳ 6ରୁ ଦିନ 10ଟା ହେଲାଣି, ସେମାନେ ଝାଳ ନାଳ ହୋଇ ତାହାକୁ ସଫଳ ରୂପାୟନରେ ପରିଣତ କରିପାରିଛନ୍ତି।
ରେମୁଣାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।